ଯାଜପୁର ତହସିଲ ତରଫରୁ ଆରୁହା ପାହାଡ଼ରେ 144 ଧାରା ଜାରି। ଯାଜପୁର ଜିଲ୍ଲା ଧର୍ମଶାଳା ଅଧୀନସ୍ଥ ସମସ୍ତ କ୍ରସର ଓ ପାହାଡ଼ରେ ଦିନକୁ ଦିନ ମାଫିଆମାନଙ୍କ ରାଜୁତି ବଢ଼ିବାରେ ଲାଗିଛି। ବାରମ୍ବାର ତହସିଲଦାର, ମାଜିଷ୍ଟ୍ରେଟଙ୍କ ଦ୍ୱାରା ରେଡ୍ କଲା ପରେ ମଧ୍ୟ ପଥର ମାଫିଆଙ୍କ ମୁହଁରେ ଲାଜ ନାହିଁ। କାରଣ ସେ ରାଜସ୍ୱ ଲୁଟି ଖାଇବା ପାଟିରେ ଲାଗିଲାଣି, ତାଙ୍କର ଆଉ କଣ ଦରକାର? ହେଲେ ଗଣମାଧ୍ୟମ ଆଜି ସେସବୁର ମୁଖା ଖୋଲି ଦେଇଛି। ବାରମ୍ବାର ଖବର ପ୍ରଚାର ପ୍ରସାର ପରେ ନିଦ ଭାଙ୍ଗିଛି ପ୍ରଶାସନର। ସୂଚନାଯୋଗ୍ୟ ଯେ ଆଜି ସକାଳେ ଧର୍ମଶାଳା ଅନ୍ତର୍ଗତ ଆରୁହା ମୌଜାର 779 ଖାତା ନମ୍ବର ଉପରେ ତହସିଲଦାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଭାରତୀୟ ଦଣ୍ଡ ପ୍ରକ୍ରିୟା ଅନୁଯାୟୀ 144 ଧାରା ଜାରି କରାଯାଇ ପ୍ଲଟ ନମ୍ବର 2694, 2807, 2808, 2810, 2811 ଏହି ପାଞ୍ଚଟି ପ୍ଲଟରେ ଧାରା ଲାଗୁ କରିବା ସହ ନାଲି ପତାକା ଲଗାଯାଇଛି। ନିମ୍ନ ବୃତ୍ତିରୁ ଲଘୁ ଖଣିଜ ପଦାର୍ଥକୁ ଖନନ, ଅପସାରଣ, ନିଃସାରଣ, ଚୋରି ତଥା ପରିବହନକୁ ବାରଣ କରାଯାଇଛି। ଉକ୍ତ ଆଦେଶକୁ ଅବମାନନା କଲେ ଭାରତୀୟ ଦଣ୍ଡ ପ୍ରକ୍ରିୟା ଅନୁଯାୟୀ ଦଣ୍ଡ ବିଧାନ କରାଯିବ ବୋଲି ସର୍ବସାଧାରଣ ନୋଟିସରେ ଉଲ୍ଲେଖ ରହିଛି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।